ନୂଆ ସରକାର ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ। ଅର୍ଥ, ଗୃହ ସହ ନିଜ ପାଖରେ 6ରୁ ଅଧିକ ବିଭାଗ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି ଓ ପର୍ଯ୍ୟଟନ, କେଭିଙ୍କୁ ମିଳିଲା କୃଷି ଓ ଶକ୍ତି ବିଭାଗ। ମୋହନ ମନ୍ତ୍ରିମଣ୍ଡଳରେ ରାଜସ୍ୱ ସମ୍ଭାଳିବେ ସୁରେଶ ପୂଜାରୀ, ରବିଙ୍କୁ ପଞ୍ଚାୟତରାଜ, ନିତ୍ୟାନନ୍ଦ ବୁଝିବେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଆଇନ ଓ ଅବକାରୀ ଦାୟିତ୍ୱରେ ପୃଥ୍ୱୀରାଜ, ସୂର୍ଯ୍ୟବଂଶୀ ସୁରଜଙ୍କୁ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଭାଷା ସଂସ୍କୃତି ବିଭାଗ, ସମ୍ପଦକୁ ଶିଳ୍ପ ଦାୟିତ୍ୱ। ଜୁଲାଇରେ ଲାଗୁ ହେବ 3 ନୂଆ ଆଇନ। ମବ୍ ଲିଞ୍ଚିଂ ପାଇଁ 302 ବଦଳରେ ଲାଗିବ ବିଏନ୍ଏସ୍ର ଧାରା 103, ଫାଶୀ କିମ୍ବା ଆଜୀବନ ପ୍ରାବଧାନ। ଦୁଷ୍କର୍ମ, ଗଣଦୁଷ୍କର୍ମ ମାମଲାରେ ବି ବଦଳିବ ଧାରା। ଆଇପିସି 376 ଓ 376 ଡି ବଦଳରେ ଲାଗିବ ବିଏନ୍ଏସ୍ର 64 ଓ 70 ଧାରା। ସରିବ ଖରା ଛୁଟି, 18ରେ ଖୋଲିବ ସ୍କୁଲ। ପ୍ରଥମ ଦିନରୁ ହିଁ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ, ସ୍କୁଲର ଅବ୍ୟବସ୍ଥା ପାଇଁ ଛାତ୍ରଛାତ୍ରୀ ହେବେନି ହକ୍ରୁ ବଞ୍ଚିତ। ଭଲ ଭାବେ ଯାଞ୍ଚ ହେବ ବଳକା ଡାଲି, ଚାଉଳ ଓ ଅନ୍ୟ ରୋଷେଇ ସାମଗ୍ରୀ। ମଧ୍ୟାହ୍ନ ଭୋଜନ ଦର ବଢ଼ାଇବାକୁ ଦାବି। ବର୍ଷା ଆସିଲେ ବି ଯିବନି ତାତିର ଭାଉ। 24 ତାରିଖ ଯାଏ ଗରମ ଗୁଳୁଗୁଳିରୁ ନାହିଁ ନିସ୍ତାର। 25 ତାରିଖ ପର୍ଯ୍ୟନ୍ତ ନାହିଁ ଲଘୁଚାପ ସୃଷ୍ଟି ସମ୍ଭାବନା। କାଲିଠୁ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା। 10 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ। ଆଜି ଶେଷ ରଜ ଉତ୍ସବ ମୁଖର ସାରା ଓଡ଼ିଶା। ଗାଁଠୁ ସହର ଚାଲିଛି ମୌଜ। ନୂଆ ପୋଷାକ ପିନ୍ଧି ସଜେଇ ହୋଇଛନ୍ତି ଝିଅ ବୋହୂ। ପିଠାପଣାର ମହକରେ ବାସୁଛି ଗାଁ ଗଣ୍ଡା। ବିଭିନ୍ନ ସ୍ଥାନରେ ଦୋଳି ଓ କବାଡ଼ି ପ୍ରତିଯୋଗିତା।